ଜିଲ୍ଲା ସେମିଳିଗୁଡ଼ା ବିଡ଼ା ଅଫିସ ନିକଟରେ ଚୈତ ପର୍ବ ପାଳିତ ହୋଇଯାଇଛି। କୁବି ସମାଜ ରୀତିବିଧି ଅନୁଯାୟୀ ଗୁମୁରା ବାଜା ନାଚରେ ଗୁରୁଭାଇମାନେ ପୂଜାର୍ଚ୍ଚନା ପରେ ଚୈତି ପର୍ବ ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରତ୍ୟେକ ଗାଁରୁ ସାଂସ୍କୃତିକ ପରମ୍ପରାର ମଞ୍ଚରେ ଗୀତ ଓ ନୃତ୍ୟ ପରିବେଷଣ କରିବା ସହିତ ସମସ୍ତେ ଡେମସା ନାଚରେ ମଜା ଉଠାଇଥିଲେ। ଏବଂ ଚୈତ ପର୍ବ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁବି ସମାଜର ନୂତନ କାର୍ଯ୍ୟାଳୟ ପାଇଁ ଶୁଭ ଦେଇଛନ୍ତି। ଏଥିରେ ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ଆଦିବାସୀ ସମାଜ ସଭାପତି ଶିବପ୍ରସାଦ ମୁଦଲି, ଦେବସ୍ୱାମୀ ଖରା, ବିଶ୍ୱନାଥ ଖରା, ବିଶ୍ୱନାଥ ଦିଶାରୀ, ସୁନାମ ହନ୍ତାଳ, ଟିକେୟା ସାଉତା, ଟିକିଆ ଗେମଲ, ନୟନୀ ତାଡ଼ିଙ୍ଗି ଯୋଗଦେଇ କନ୍ଧ ସମାଜ ଭାଷା, ସଂସ୍କୃତି, ପରମ୍ପରା ବଜାୟ ରଖିବା ଏବଂ ଗ୍ରାମାଞ୍ଚଳରେ ପାଳନ କରିବା ଏନେଇ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମକୁ ପ୍ରେମଦୟା ଦିଶାରୀ ସଭା ପରିଚାଳନା କରିଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳରୁ କୁବି ସମାଜ ଲୋକ ଯୋଗଦେଇ ପର୍ବ ପାଳନ କରିଥିଲେ। କୋରାପୁଟରୁ ମତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।